ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପାଇକମାଲ ବ୍ଲକର ଲଖମରାଗ୍ରାମପଂଚାୟତରେ 3 ମାସର ପିଡିଏସ୍ ଚାଉଳ ବଣ୍ଟନ ଶୁଭାରମ୍ଭ ହୋଇଯାଇଛି। ସମଦୂର ବ୍ୟବଧାନ ରଖି ହିତାଧିକାରୀ ଚାଉଳ ନେବା ପାଇଁ ପରାମର୍ଶ ଦିଆଯାଇଛି। ଲଖମରା ଗ୍ରାମ କେବଳ ପଞ୍ଚାୟତ ଅଫିସରୁ ଦିଆଯିବ ଏବଂ ଅନ୍ୟ ଗ୍ରାମକୁ ଚାଉଳ ଭ୍ୟାନରେ ନେଇ ଗ୍ରାମ ପିଛା ବଣ୍ଟନ କରିବାକୁ ନିଷ୍ପତ୍ତି ହୋଇଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।